ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁ DLED examination, ତ DLED examination first year ଏବଂ ସେକେଣ୍ଡ ଇୟର ରିଭାଇଜ୍ ପ୍ରୋଗ୍ରାମ ଆସିଯାଇଛି Board of Secondary Education Odisha କଟକରୁ। ତ କଟକରୁ ଆପଣଙ୍କର ନୋଟିଫିକେସନ୍ ନମ୍ବରଟି ହେଉଛି 1154। 22 ତାରିଖ ଦିନ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ତ ଦେଖନ୍ତୁ, revised program for the DLED examination 2020 first year and first year back, second year and second year back for regular candidates theory। ତ ଏଇ ପଟଟା ହେଉଛି ଆପଣଙ୍କର ଫାର୍ଷ୍ଟ ଇୟର ଏକ୍ଜାମିନେସନ୍ର ପ୍ରୋଗ୍ରାମ, ଏଇଟା ହେଉଛି ସେକେଣ୍ଡ ଇୟର ଏକ୍ଜାମିନେସନ୍ର ପ୍ରୋଗ୍ରାମ। ଏପଟେ ଆପଣଙ୍କର first year and first year back ପାଇଁ ଆପଣଙ୍କର ପ୍ରୋଗ୍ରାମ ଦିଆହେଇଛି, ଏପଟେ second year and second year back ପାଇଁ ଆପଣଙ୍କର ପ୍ରୋଗ୍ରାମ ଦିଆହେଇଛି। ତ ଫାର୍ଷ୍ଟ ଇୟର ପରୀକ୍ଷା ଆପଣଙ୍କର ନଭେମ୍ବର 9ରୁ ଆରମ୍ଭ ହେଉଛି। ନଭେମ୍ବର 9 ତାରିଖ ଦିନ 10ଟା 30ରୁ 12ଟା ଭିତରେ ପେପର FC 2 ଅଛି। ସେଇଭଳି 11 ତାରିଖ, ନଭେମ୍ବର 11 ତାରିଖ PC 6 ଅଛି, 10ଟା 30ରୁ 11ଟା 30। ସେଇଭଳି ଆପଣଙ୍କର 13 ତାରିଖ, ନଭେମ୍ବର 13ରେ ପେପର FC 4, 10ଟା 30ରୁ 12ଟା। ସେଇଭଳି ନଭେମ୍ବର 17ରେ 10ଟା 30ରୁ 12ଟା FC 5 ଅଛି। ସେଇଭଳି 19 ତାରିଖ, ନଭେମ୍ବର 19, 10ଟା 30ରୁ 12ଟା PC 1 ଅଛି। ସେଇଭଳି 21 ତାରିଖ 10ଟା 30ରୁ 12ଟା ପେପର PC 4 ଅଛି। ସେଇଭଳି ଆପଣଙ୍କର ସେକେଣ୍ଡ ଇୟର 10 ତାରିଖରୁ ଆରମ୍ଭ ହେଉଛି, ନଭେମ୍ବର 10ରୁ ଆରମ୍ଭ ହେଉଛି, 10ଟା 30ରୁ 12ଟା FC 1 ଅଛି। ସେଇଭଳି ନଭେମ୍ବର 12 10ଟା 30ରୁ 12ଟା ପେପର FC 3 ଅଛି। ସେଇଭଳି ନଭେମ୍ବର 16 10ଟା 30ରୁ 12ଟା ପେପର FC 3 ଅଛି। ସେଇଭଳି ନଭେମ୍ବର 18 10ଟା 30ରୁ 12ଟା ପେପର PC 2 ଅଛି। ସେଇଭଳି 20 ତାରିଖ ପେପର PC 5 10ଟା 30ରୁ 12ଟା। ସେଇଭଳି 23 ତାରିଖ ପେପର PC 6 ଅଛି, 10ଟା 30ରୁ 11ଟା 30। ତ ଏଇଟା ହେଉଛି ଆପଣଙ୍କର first year and second year ଏକ୍ଜାମିନେସନ୍ର revised programme. ଏହାକୁ ଆପଣଙ୍କର ସ୍କ୍ରିନସଟ୍ ମାରି ରଖିନିଅନ୍ତୁ ଏବଂ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏକ୍ଜାମିନେସନ୍ ପାଇଁ ବେଷ୍ଟ ଅଫ୍ ଲକ୍। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଯେଉଁ ଆପଣଙ୍କର SC ST development ସ୍କୁଲ ଗୁଡ଼ିକରେ ALMP programme ଚାଲିଥିଲା, ଯେଉଁ Alternative Learning and Mentorship Program ଚାଲିଥିଲା, ତ ଏଇ ଦୁର୍ଗା ପୂଜା ପାଇଁ ଆପଣଙ୍କର ସେଇ ଯେଉଁ LMP ପ୍ରୋଗ୍ରାମକୁ ଏବେ ହୋଲ୍ଡ କରିବା ପାଇଁ କୁହାଯାଇଛି। 23 ତାରିଖରୁ 1 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦୁର୍ଗା ପୂଜା ପାଇଁ ALMP programme ଚାଲିବ ନାହିଁ। ସ୍କୁଲ ଖୋଲିଲା ପରେ ଆପଣଙ୍କର 2 ନଭେମ୍ବରରୁ ପୁଣି ଆଉ ଥରେ LMP programme ଆରମ୍ଭ ହେବ ବୋଲି ଆପଣଙ୍କର ଚିଠି ହେଇଛି। ତ ଚିଠିଟି ST and SC Development, Minority and Backward Classes Welfare ଡିପାର୍ଟମେଣ୍ଟରୁ ହେଇଛି। ତ ଚିଠିଟି ସମସ୍ତ DWO ମାନଙ୍କୁ ହେଇଛି। Subject: regarding keeping the Alternative Learning and Mentorship Program ALMP suspended କରିଦିଆଯାଇଛି during the period from 23rd October to 1st November 2020 due to Puja holiday। ତ ପୂଜା ହଲିଡେ ପାଇଁ ଆପଣଙ୍କର ଅକ୍ଟୋବର 23ରୁ 1 ନଭେମ୍ବର ପର୍ଯ୍ୟନ୍ତ ALMP ପ୍ରୋଗ୍ରାମକୁ ସସ୍ପେଣ୍ଡେଡ୍ କରାଗଲା। ତ ଚିଠିରେ ଲେଖା ହେଇଛି ଦେଖନ୍ତୁ, "With reference to the subject cited above, I am directed to say that ALMP will not be held for the period from 23rd October to 1st November 2020 due to Puja holidays. The ALMP will be resumed from 2nd November 2020 after the Puja vacation." Puja vacation ପରେ 2 ନଭେମ୍ବରରୁ ପୁଣି ଥରେ ଆପଣଙ୍କର ALMP programme ଆରମ୍ଭ ହେବ ବୋଲି ଚିଠିରେ ମେନସନ୍ ହେଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଥାଏ, ତ ଆପଣଙ୍କର ଯେତେବେଳେ ରେଗୁଲାର ହେଇଯାଆନ୍ତି, ରେଗୁଲାର ପରେ ଆପଣଙ୍କର ସର୍ଭିସରେ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯେଉଁ 6 ଇୟର୍ ଥାଏ, ତାକୁ କାଉଣ୍ଟ ହେଉନଥାଏ। ତେଣୁ ଆପଣଙ୍କର ଅଷ୍ଟା ଆପଣଙ୍କର ଗୋଟେ କେସ୍ କରିଥିଲା ହାଇକୋର୍ଟରେ। ତ ହାଇକୋର୍ଟ କେସ୍ ଅନୁଯାୟୀ ଆପଣଙ୍କର ଯେଉଁ 6 ଇୟର୍ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟି ଆପଣଙ୍କର ସର୍ଭିସରେ କାଉଣ୍ଟ ହେବ ବୋଲି ଆପଣଙ୍କର ସୂଚନା ମିଳିଛି। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି friends, Honourable High Court directed the government, ଗଭର୍ଣ୍ଣମେଣ୍ଟକୁ directed କରିଛନ୍ତି to calculate the service period of contractual teachers from their first appointment today in case of ଅଷ୍ଟା। ତ ଅଷ୍ଟା ଯେଉଁ ଆପଣଙ୍କର କେସ୍ କରିଥିଲା, ତ ସେଇ କେସ୍ ଅନୁଯାୟୀ ହନରେବଲ୍ ହାଇକୋର୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟେଡ୍ କରିଛନ୍ତି ଯେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର୍ସ ମାନଙ୍କର ସର୍ଭିସ୍ ପିରିୟଡ଼ ଯେଉଁଟା 6 ଇୟର୍ ଅଛି, ତାକୁ କାଉଣ୍ଟ କରିବା ପାଇଁ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, 2021ରେ ଓଡ଼ିଆ ଭାଷାରେ ହୋଇପାରେ ଜେଇ। ଆପଣଙ୍କର ଯେଉଁ ଜେଇ, ଜଏଣ୍ଟ ଇଞ୍ଜିନିୟରିଂ ଏକ୍ଜାମିନେସନ୍ ଯେଉଁ ଦେଉଛନ୍ତି, ତ ତାର ଆପଣଙ୍କର ଲାଙ୍ଗୁଏଜ ଓଡ଼ିଆ ରହିପାରେ, ଅର୍ଥାତ୍ ଆପଣଙ୍କର ଲୋକାଲ ଲାଙ୍ଗୁଏଜରେ ମଧ୍ୟ ହେଇପାରେ। ଯେମିତି ଏବେ ଆପଣଙ୍କର ଇଂଲିଶ, ହିନ୍ଦୀରେ ଆସୁଛି, ସେଇଭଳି ଆପଣଙ୍କର 2021ରେ ଓଡ଼ିଆ ଭାଷାରେ ମଧ୍ୟ ଜେଇ ଏକ୍ଜାମିନେସନ୍ ହେଇପାରେ। ତ ଦେଖନ୍ତୁ, ଆର୍ଟିକଲଟିରେ କ'ଣ ପ୍ରକାଶ ପାଇଛି ନା, ଆସନ୍ତା 2021 ମସିହାରେ ଓଡ଼ିଆ ଭାଷାରେ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇ ହେବାର ସମ୍ଭାବନା ରହିଛି। କେବଳ ଓଡ଼ିଆ ଭାଷାରେ କାହିଁକି, ଏମିତି କେତେକ ଆଞ୍ଚଳିକ ଭାଷାରେ ଏହି ପ୍ରବେଶିକା ପରୀକ୍ଷା ହୋଇପାରେ। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏ ସମ୍ପର୍କରେ ଏକ ସୂଚନା ଦେଇଛନ୍ତି ଏବଂ ଏହି ସୂଚନା ଆଧାରରେ ଓଡ଼ିଆ ଭାଷାରେ ଜେଇ ପରୀକ୍ଷା ହେବ ବୋଲି ଅନୁମାନ କରାଯାଉଛି। ଗତକାଲି ଅନୁଷ୍ଠିତ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅନ୍ତର୍ଗତ ଯୁଗ୍ମ ଆଡମିସନ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜେଇ ମେନ୍କୁ ଆଞ୍ଚଳିକ ଭାଷାରେ ଆୟୋଜନ କରାଯିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିପାଇଁ ଦୁଇଟି ବିକଳ୍ପ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ପ୍ରଥମଟି ହେଉଛି, ଯେଉଁ ରାଜ୍ୟଗୁଡ଼ିକରେ ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଓ ଆର୍କିଟେକ୍ଚର ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା କରାଯାଉଛି, ସେସବୁ ରାଜ୍ୟରେ ଆଞ୍ଚଳିକ ଭାଷାରେ ବି ଜେଇ ମେନ୍ ପ୍ରବେଶିକା ପରୀକ୍ଷା କରାଯିବ। ଦ୍ୱିତୀୟ ବିକଳ୍ପ ହେଉଛି, ଯେଉଁ ରାଜ୍ୟଗୁଡ଼ିକରେ ଜେଇ ମେନ୍ ପରୀକ୍ଷାରେ ଅଂଶ ବିଶେଷ ରହିଛନ୍ତି, ସେସବୁ ରାଜ୍ୟରେ ସମ୍ପୃକ୍ତ ଆଞ୍ଚଳିକ ଭାଷାରେ ପରୀକ୍ଷା କରାଯାଇପାରିବ। ତ ଏଇ ଦୁଇଟି ବିକଳ୍ପ ବ୍ୟବସ୍ଥା ଉପରେ ଆପଣଙ୍କର ଆଲୋଚନା ହୋଇଥିଲା। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ନଭେମ୍ବରରେ ଖୋଲିପାରେ ବିଦ୍ୟାଳୟ। ତ ପ୍ରଥମ ଫେଜ୍ରେ ଆପଣଙ୍କର ଅଷ୍ଟମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ପାଇଁ ଅନୁମତି ମିଳିବ। ନଭେମ୍ବରରେ ମଧ୍ୟାହ୍ନ ଭୋଜନ ମନା, ସ୍କୁଲ ମାସ୍କ ପରିଧାନ କରି ଆସିବା ବାଧ୍ୟତାମୂଳକ। ତ ଆର୍ଟିକଲଟିରେ କ'ଣ ପ୍ରକାଶ ହେଇଛି, ତାକୁ ଆଗେ ପ୍ରଥମେ ଦେଖିନେବା। କରୋନା ସଂକ୍ରମଣ ଦିନକୁ ଦିନ ରାଜ୍ୟରେ କମୁଥିବାରୁ ବିଦ୍ୟାଳୟ ଖୋଲିବା ଦିଗରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ବିଦ୍ୟାଳୟ ସଫା କରି ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ଆସନ୍ତା ମାସରେ ବିଦ୍ୟାଳୟ ଖୋଲିବା ପାଇଁ ତାହାକୁ ତୁହାକୁ ତୁହା ବୈଠକ ଚାଲିଛି ଯେ ଆପଣଙ୍କର ନଭେମ୍ବର ମାସରେ ସ୍କୁଲ ଖୋଲିବା ପାଇଁ ବୈଠକ ବାରମ୍ବାର ଚାଲିଛି। ମୁଖ୍ୟତଃ କରୋନା ଯେଭଳି ନ ବ୍ୟାପିବ, ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଖୋଲିବା ପାଇଁ ସରକାରୀ ସ୍ତରରେ ଆଲୋଚନା କରାଯାଉଛି। ବିଭାଗ ସୂତ୍ରରୁ ଯାହା ସୂଚନା ମିଳିଛି, ପ୍ରଥମେ ବରିଷ୍ଠ ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟ ଖୋଲିବାକୁ ଯୋଜନା କରାଯାଉଛି। ଯେଉଁ ପ୍ରଥମେ ଆପଣଙ୍କର ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ଯୋଜନା କରାଯାଉଛି। ଦୀର୍ଘ 7 ମାସ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ବ୍ୟାହତ ହୋଇଛି। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଖୋଲାଯିବ। ଫାଷ୍ଟ ଫେଜ୍ରେ ଆପଣଙ୍କର ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଆସିବା ପାଇଁ ଅନୁମତି ମିଳିବ। ସେ ନେଇ ବିଭାଗରେ ବରିଷ୍ଠ ପଦାଧିକାରୀଙ୍କୁ ନେଇ ବିଚାର ବିମର୍ଶ ଚାଲିଛି। ମୁଖ୍ୟତଃ ବିଦ୍ୟାଳୟରେ କୋଭିଡ-19 ନିୟମାବଳୀ ସଠିକ୍ ଭାବେ ଯେଭଳି ପାଳନ ହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାର୍ଥୀଙ୍କ ମଧ୍ୟରେ ଶ୍ରେଣୀ ଗୃହରେ ସାମାଜିକ ଦୂରତା ରଖାଯିବା ସହ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯିବ। ସ୍କୁଲ ଖୋଲିଲା ପରେ ଆପଣଙ୍କର ଯେଉଁ କୋଭିଡ ଗାଇଡ଼ଲାଇନ୍ ଅଛି, ଏସ୍ଓପି ଯେଉଁ ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାଯାଇଛି। ଏସ୍ଓପି ମାନେ ଆପଣଙ୍କର ସାମାଜିକ ଦୂରତା ରକ୍ଷା କରାଯିବ, ମାସ୍କ ପରିଧାନ କରାଯିବ। ଏଥିସହ ମଧ୍ୟାହ୍ନ ଭୋଜନ ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଏହାକୁ ମଧ୍ୟ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସ୍କୁଲ ଖୋଲିଲା ପରେ ଆପଣଙ୍କର ମଧ୍ୟାହ୍ନ ଭୋଜନ ଚାଲିବ ନାହିଁ। ସାମୟିକ ଭାବେ ମଧ୍ୟାହ୍ନ ଭୋଜନକୁ ବନ୍ଦ ରଖାଯିବ, କାରଣ ମଧ୍ୟାହ୍ନ ଭୋଜନ ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ ରହିଛି। ପାଠ୍ୟକ୍ରମ ଯେଉଁ ସିଲାବସ୍ ଆପଣଙ୍କର ପୂର୍ବରୁ 30% କମିଥିବା ବେଳେ ପାଠପଢ଼ା ପ୍ରଭାବିତ ହୋଇଛି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ବିଦ୍ୟାଳୟ ଖୋଲିବାକୁ କହିଥିବାରୁ ଏନେଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ତ କେନ୍ଦ୍ର ସରକାର ଆପଣଙ୍କର ରାଜ୍ୟଗୁଡ଼ିକୁ ଅକ୍ଟୋବର 15ରୁ ସ୍କୁଲ ଖୋଲିବା ପାଇଁ କହିଦେଇଛନ୍ତି। ତ ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ଏବେ ଗ୍ରହଣ କରୁଛନ୍ତି। ଅନ୍ୟପକ୍ଷରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ଅନ୍ୟ ବିଦ୍ୟାର୍ଥୀଙ୍କୁ ପାଠପଢ଼ା ଅନଲାଇନରେ ପଢ଼ାଯିବ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ଆଉ ଯେଉଁ ରହିଗଲେ କ୍ଲାସ୍ ଗୁଡ଼ିକ, ତାହା ମଧ୍ୟ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପଢ଼ାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ସାରଣୀ ଅନୁସାରେ ବିଦ୍ୟାଳୟରେ ରହି ଅନଲାଇନରେ ପାଠ ପଢ଼ାଇବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କର ଯେଉଁ ସାରଣୀ ଅନୁସାରେ ସ୍କୁଲରେ ରହି ଅନଲାଇନରେ ପାଠ ପଢ଼େଇବେ। ତାପରେ ରୋଷ୍ଟର ଡ୍ୟୁଟି ଭଳି ଆପଣଙ୍କର ଯାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନରେ ପାଠ ପଢ଼େଇବେ। ଶିକ୍ଷକ ଶିକ୍ଷୟିତ୍ରୀ ଚଳିତ ମାସ ଶେଷ, ସରି, ଚଳିତ ମାସ ଶେଷ ସପ୍ତାହରେ ଏନେଇ ସମୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଯେଉଁ ଆପଣଙ୍କର ଏଇ ମାସ ଶେଷ ସପ୍ତାହରେ ସ୍କୁଲ ଖୋଲିବ କି ନା ନାହିଁ, ତାର ସମୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅନୁମତି ମିଳିବା ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ତ ସେହି ପ୍ରସ୍ତାବକୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଜଜ୍ କରି ଆପଣଙ୍କର ଅନୁମତି ଦେଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ନଭେମ୍ବର ପାଇଁ ପ୍ରକାଶ ପାଇଥିବା ଏସ୍ଓପିରେ ବିଦ୍ୟାଳୟ ଖୋଲିବା ନେଇ ସବିଶେଷ ତଥ୍ୟ ରହିବ। ତ ନଭେମ୍ବରରେ ଯେଉଁ ଆପଣଙ୍କର ଏସ୍ଓପି ପ୍ରକାଶ ପାଇବ, ତ ସେଥିରେ ବିଦ୍ୟାଳୟ ଖୋଲିବା ନେଇ ସବିଶେଷ ତଥ୍ୟ ରହିବ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ରହିଛି। ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଠିକ୍ ସମୟରେ ବିଦ୍ୟାର୍ଥୀଙ୍କ ହିତ ପାଇଁ ସରକାର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।